ଅବ୍ୟବସ୍ଥା ଘେରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟ ପରିସରରେ 7/12/24 ତାରିଖ ଦିନ 11 ଘଟିକା ସମୟରେ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବହୁ ଅବ୍ୟବସ୍ଥାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମର୍ଥ୍ୟ ଶିବିରରେ ବ୍ଲକର 35 ଗୋଟି ପଞ୍ଚାୟତ ଓ ଏନ୍ଏସ୍ରୁ ଭିନ୍ନକ୍ଷମ ଏବଂ ବିକଳାଙ୍ଗମାନେ ଉପସ୍ଥିତ ଥିଲେ ଏବଂ ଏହି ଶିବିରରେ 1500ରୁ ଅଧିକ ଭିନ୍ନକ୍ଷମ ଛୋଟ ପିଲାଠାରୁ ବୟସ୍କ ଲୋକମାନେ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ ମଧ୍ୟ ଡାକ୍ତରଙ୍କୁ ଦେଖାଇ ପାରିନଥିଲେ ଏବଂ ପିଇବା ପାଣି ମୁନ୍ଦେ ନ ପାଇ ବାହାରୁ ପାଣି କିଣି ପିଉଥିବା ଦେଖାଯାଇଥିଲା ଓ ସମୁଦ୍ରକୁ ଶଙ୍ଖେ ଭଳି ପାଣି ଜାର୍ ରଖାଯାଇଥିଲା। ମାତ୍ର କିଛି ଘଣ୍ଟା ପରେ ଏହି ଜାର୍ରେ ପାଣି ନଥିଲା, ଖାଲି ଖୋଳ ଥିଲା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା ତାହା କହିଲେ ନ ସରେ। ଲୋକମାନେ ଖାଇବାକୁ ନ ପାଇ ପାଟିତୁଣ୍ଡ କରିଥିଲେ ମଧ୍ୟ ସେହି ଜାଗାରେ ବ୍ଲକ ପ୍ରଶାସନ ଅଧିକାରୀ କିମ୍ବା ଏହି ଭିନ୍ନକ୍ଷମ ଶିବିର ଦାୟିତ୍ୱରେ ଥିବା ବିଏସ୍ଏସ୍ଓଙ୍କ ଦେଖା ନଥିଲା ଓ ଲୋକମାନେ ପାଟିତୁଣ୍ଡ କରିଥିଲେ ଓ ଖାଇବାକୁ ନ ପାଇ ଭୋକ ଉପାସରେ ଘରକୁ ଫେରିଥିଲେ। ତେଣୁ ଏହି ଅବ୍ୟବସ୍ଥା ବିଷୟରେ କ'ଣ କହିଛନ୍ତି ଗାଲପଡ଼ା ସରପଞ୍ଚ ନର୍ମଦା ସେଠୀ, ଆସନ୍ତୁ ଶୁଣିବା।
ଗାଲପଡ଼ା ଜିପି ସରପଞ୍ଚ।
ଆଜି ଆଉ ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଇଛି, ତା ବିଷୟରେ କ'ଣ ଗୋଟେ ଅଭିଯୋଗ ହେଇଛି?
ଆଜି ଯେଉଁ ସାମର୍ଥ୍ୟ ହେଇଛି, ବର୍ତ୍ତମାନ ମୁଁ ଯେତିକି ଅନୁଭବ କଲି, ଲୋକଙ୍କର ବହୁତ ଅବ୍ୟବସ୍ଥା, ବ୍ୟବସ୍ଥା ନାହିଁ, ପାଣି ନାହିଁ। ଲୋକମାନେ ଏତେ ଦୂର ଦୂରାନ୍ତରୁ ଗାଡ଼ି ଭଡ଼ା କରିକି ଆସିବେ, ତାଙ୍କର ଯଦି ସଫଳ ନ ପାଇବେ, ଏଇଟା ଆମକୁ ବହୁତ ଦୁଃଖର ବିଷୟ। ଏତେ ବଡ଼ ପଞ୍ଚାୟତ ଆମର ଯେହେତୁ 35 36 ପଞ୍ଚାୟତ, ଆମର 2 ଦିନ କ୍ୟାମ୍ପ କରିବା ଦରକାର, ଲୋକଙ୍କୁ ସୁରକ୍ଷିତରେ ଛାଡ଼ିବା ଦରକାର।
ଆଚ୍ଛା, ଇଏ ଯେଉଁ ଦାୟିତ୍ୱ ଯେଉଁ ଯିଏ ନେଇଛି ବିଏସ୍ଏସ୍ଓ, ତାଙ୍କର ଏଠି କ'ଣ ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି?
ତାଙ୍କର ତ କାର୍ଯ୍ୟକ୍ରମ ରହିବା କଥା, କିନ୍ତୁ ତାଙ୍କର ଏଇ ଯେଉଁ ଅବ୍ୟବସ୍ଥା ପାଇଁ ଆମେ ନିନ୍ଦା କରୁଛୁ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।